ଇଏ କିଏ ବେ? ईशानी, ତୁ କିଏ ବେ? କିଏ ବେ? ସପ, ଆମ ଘରେ ଚୋରି କରିବୁ? ଈଶାନୀକୁ ଘରୁ ନେଇକି ଯିବୁ? ଛାଡ଼ିବିନି ବି ତୋତେ। ମୁଁ କଣ ମାଗଣା ମୁଁ ଯାଉଛି ତତେ। ଈଶାନୀ, ତୁ ମୁଁ କଣ କରୁଛି? ଈଶାନୀ, ପଳା, ଆମେ ମରଛୁ, ମରଛୁ।
ପିଶାଚିନୀ सर्वस्त्र सर्वनाशिनी रूप रंग मोहिनी है मानव रक्त की लो।
ତମେ ମୋତେ କୋଉଠିକି ନେଇ ଆସିଲ? ଇଏ କୋଉ ଜାଗା?
ମୁଁ ତମକୁ ଏଠିକି ଆଣିନି, ଆମ ଭାଗ୍ୟ ଆମକୁ ଏଠିକି ଆଣିଛି।
पिशाचिनी सर्वस्त्र सर्वनाशिनी रूप रंग मोहिनी है मानव रक्त।
ଆଉ ଆଜି ତମ ଜୀବନର ସବୁଠୁ ବଡ଼ ସତ ସହିତ ତମର ଆଜି ପରିଚୟ ହେବ।
କ'ଣ କହିବା ପାଇଁ ଚାହୁଁଛ ତମେ?
କିଛି କାମ ବାକି ଅଛି, ଯାହାକୁ ପୁରା କରିବା ପାଇଁ ଆମେ ଏଠିକି ଆସିଛେ, ଆଉ ଏବେ ହିଁ ସେଇଟା ପୁରା ହେବ।
ମୁଁ କିଛି ବୁଝିପାରିଲିନି।
ତମେ କିଛି ବି ବୁଝିପାରିବନି, କିନ୍ତୁ ଏବେ ତମକୁ କିଛି ଦେଖେଇବାର ସମୟ ଆସିଯାଇଛି।
है डाकिनी तू डाकिनी है डाकिनी तू सर्वनाशिनी है डाकिनी तू सर्वनाशिनी।
ଇଏ ତମ ସହିତ ମୋ ଫଟୋ ହେଲେ କେମିତି ଇଏ?
ଏଇଟା ଆମ ପବିତ୍ର ପ୍ରେମର ସନ୍ତକ, ଆମ ଜନ୍ମ ଜନ୍ମର ପ୍ରମାଣ ଇଏ। ଏଇଟା ଆମ ଦୁହିଁଙ୍କ ଭିତରେ ଥିବା ସମ୍ପର୍କର ସତ ଅଂଶ, ଯାହାଠୁ ତମେ ଆଜି ଯାଏଁ ଦୂରରେ ଥିଲ।
ଈଶାନୀ କିଏ ମାରୁଛୁ? ତାକୁ ମାରିପାରିବିନି। ତୁ ଈଶାନୀକି ନେଇପାରିବୁନୁ। ତୁ ଶୁଣୁ, ତୁ ଈଶାନୀ କିଛି ବି କରିପାରିବୁନି। ତୋତେ ଛାଡ଼ିବିନି ମୁଁ।
ମୋ ରାସ୍ତାରେ ଏବେ ଯିଏ ବି ଆସିବ, ମୁଁ କାହାକୁ ଛାଡ଼ିବିନି, କାହାକୁ ନୁହଁ।
ମୁଁ ଜାଣିଥିଲି ଅଂଶ, ତମେ ମୋ କଥାକୁ ବିଶ୍ୱାସ କରିବନି। ହେଲେ ଗୋଟେ କଥା ମନେ ରଖ ଅଂଶ, ଜୋର ଜବରଦସ୍ତି କାହାଠୁ ଭଲ ପାଇବା ଆଶା କରାଯାଏନି। ବର୍ଷ ବର୍ଷ ଧରି ମୁଁ ତମକୁ ଅପେକ୍ଷା କରିଥିଲି, ହେଲେ ତମେ ମତେ ଚିହ୍ନି ପାରୁନ, ତମେ ମୋ ଉପରେ ଭରସା କରୁନ। ଏକଥା ଭାବିଲା ବେଳକୁ ମତେ ବହୁତ କଷ୍ଟ ହଉଛି।
ଆରେ ଆରେ, ତମେ ଇଏ କ'ଣ କରୁଛ?
କାହିଁକି କରିବିନି? ଏ ସବୁର ଆମ ଲାଇଫରେ ଆଉ କ'ଣ ଜାଗା ଅଛି? ଏ ଫଟୋକୁ ମୁଁ ଯେତେ ଦେଖୁଥିବି ମତେ ସେତିକି କଷ୍ଟ ହଉଥିବ। ସେଥିପାଇଁ ମୁଁ ଏସବୁକୁ ନଷ୍ଟ କରିଦେବି।
ନାଇଁ, ସେମିତି କରନି।
ସେମିତି କରିବିନି। ତାହେଲେ ତମେ ମତେ କଥା ଦିଅ, ମତେ ଛାଡ଼ି ତମେ କୁଆଡ଼େ ବି ଯିବନି।
କୁଆଡ଼େ ଯାଉଛୁ ତୁ? ଆଜି ମୋ ହାତରୁ ତତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
କହିଦିଅ ପବିତ୍ର ମନରେ, ତମେ ମୋତେ ବିଶ୍ୱାସ କରୁଛ ନା? ମୋ ସହ ପାଦ ମିଶେଇ ବାଟ ଚାଲିବ ନା? ତମେ ମୋତେ ନିଜ ମନରୁ ସ୍ୱୀକାର କରୁଛ ନା ଅଂଶ? ମୋତେ ଯେମିତି ବି ହଉ ଅଂଶକୁ ନିଜ ଇଚ୍ଛାରେ ମନେଇବାକୁ ପଡ଼ିବ, ତାହେଲେ ଯାଇ ମୁଁ ତାକୁ ମୋ ଦୁନିଆକୁ ନେଇପାରିବି। ଯଦି ସେ ନିଜ ଇଚ୍ଛାରେ ହଁ ନ ମାରେ, ତାହେଲେ ସବୁକିଛି ନଷ୍ଟ ହେଇଯିବ। କୁହ ଅଂଶ, କୁହ, ହଁ କୁହ।
ଭୋଳାନାଥ, ଭୋଳାନାଥ, ମତେ ରକ୍ଷା କରନ୍ତୁ ଭୋଳାନାଥ।
ମୁଁ ତମକୁ କଥା ଦଉଛି, ତମ ସାଥ କେବେ ବି ଛାଡ଼ିବିନି।
डाकिनी पिशाचिनी सर्वस्त्र सर्वनाशिनी, रूप रंग मोहिनी है मानव रक्त की लोभिनी। डाकिनी पिशाचिनी सर्वस्त्र सर्वनाशिनी, रूप रंग मोहिनी है मानव रक्त की लोभिनी। अबंगी तू है तू।
କୁହ ଅଂଶ, ତମେ ମୋତେ ସ୍ୱୀକାର କରୁଛ?
ମୁଁ ତମକୁ
ତମେ କେବଳ ମୋ ସହ କଥା ହବ, ମୋ ଛଡ଼ା ଆଉ କେହି ବି ନୁହଁ।
ହ୍ୟାଲୋ, ଅଂଶ ବେଟା। ହ୍ୟାଲୋ, ହ୍ୟାଲୋ, ଅଂଶ, ହ୍ୟାଲୋ, ଅଂଶ, ଅଂଶ ବେଟା, ହ୍ୟାଲୋ, ହ୍ୟାଲୋ, ଅଂଶ ବେଟା, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଏ ଧ୍ୱନି କୋଉଠୁ ଆସୁଛି?
ହ୍ୟାଲୋ, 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 ଅଂଶ ବେଟା, ହ୍ୟାଲୋ, ହ୍ୟାଲୋ।
ନାଇଁ, ଏଇ ମନ୍ତ୍ର ଧ୍ୱନିଟା ମୋ କାନ ଭିତରଟା କ'ଣ କରିଦେଉଛି। ନାଇଁ, ମୁଁ ସହିପାରିବିନି। ମୋତେ ଏବେ ହିଁ ୟାକୁ ବନ୍ଦ କରିବାକୁ ହବ।
Hello, hello, hello.
ଇଏ କ'ଣ ହେଉଛି ମୋ ସହିତ? ଯଦି ଏ ଧ୍ୱନି ଆଗକୁ ଏମିତି ବାଜିକି ରହିବ, ତାହେଲେ ଅଂଶ ତା ଉପରେ ମୁଁ ଯେଉଁ ଯାଦୁ କରିଛି ସେଇଟା ଧୀରେ ଧୀରେ କମିଯିବ ଆଉ ମୋର ଅସଲ ରୂପ ଧରା ପଡ଼ିଯିବ। ନା ନା, ମୋତେ ଏଠୁ ଯେମିତି ବି ହେଲେ ଚାଲିଯିବାକୁ ହବ।
ମତେ ଏବେ ଯିବାକୁ ହବ। ଆମେ କାଲି ଦେଖା ହବା।
इदं हि नित्यमेव मुक्तमुत्तमोत्तमं स्तवम्।
ଆଜି ତୁ ମରିବୁ। ମୋ ହାତରୁ ତତେ ଆଜି କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ।
ଓମ୍ ହ୍ରିଂ କ୍ଲିଂ ସ୍ୱାହା। ତୋର କିଛି ହେଇନି ତ ମା ଈଶାନୀ?
ନା ଗୁରୁଜୀ, ମୁଁ ଠିକ ଅଛି।
ତୁ ଏଠୁ ଚାଲିଯା ମା।
ନା।
ଯା। ଓମ୍ ହ୍ରିଂ କ୍ଲିଂ ସ୍ୱାହା।
ଗୁରୁଜୀ, ଛାଡ଼ ଗୁରୁଜୀ। ଗୁରୁଜୀ, ମା, ମାମୁଁ, ମାମୁଁ, ସେ ମତେ ମାରିବାକୁ।
ହେଲେ ଆମକୁ ସେ ଦୁଇ ଜଣଙ୍କୁ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ। କୋଉ ମୁହୂର୍ତ୍ତରେ ବି ସେ ଦୁଷ୍ଟ ଶକ୍ତି ଅଂଶ ପାଖରେ ପହଞ୍ଚି ଯାଇପାରେ।
ତାହେଲେ ଏମାନେ ଏବେ ଈଶାନୀ ଉପରେ ନଜର ପକାଇଛନ୍ତି, କିନ୍ତୁ ମୁଁ ବି ଦେଖିବି କେତେ ଦିନ ତମମାନେ ଏମିତି ନିଜ ରୂପକୁ ଲୁଚେଇ ରହିପାରିବ। ଆଜି ତତେ ମୋ ହାତରୁ କେହି ବି ରକ୍ଷା କରିପାରିବେନି।
ଗୁରୁଜୀ, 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 ଆପଣ ଠିକ ଅଛନ୍ତି? ଗୁରୁଜୀ, ପାଣି, ପାଣି। ଗୁରୁଜୀ, ଗୁରୁଜୀ, ପାଣି।
ଥାଉ ମା, ଥାଉ।
ଗୁରୁଜୀ, ମାମୁଁ, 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 କଣ ହେଲା ମାମୁଁ? ଉଠ ମାମୁଁ, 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 ଉଠ ମାମୁଁ। ମାମୁଁ, କଣ ହେଲା ମାମୁଁ?
ଉଠ ମାମୁଁ। ଆଣ୍ଟି, ଯଦି ଆଜି ପିକେ ମାମୁଁ ନଥାନ୍ତେ ତାହେଲେ ଆଜି ମୁଁ ବି ନଥାନ୍ତି।
ହେଲେ ମା, ଏସବୁ ହେଲା କେମିତି?
ମୁଁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ଅଂଶ ଆଉ ଈଶାନୀ ଉପରେ ବିପଦ ଅଛି। ସେ କେବେ ବି ଏମାନଙ୍କୁ ଏକ ହେବାକୁ ଦବନି। ସେମାନେ ତାଙ୍କର ପୂର୍ବ ଜନ୍ମର ଅଧୁରା ମିଳନକୁ ପୁରା କରିବା ପାଇଁ ପୁଣି ଥରେ ଜନ୍ମ ନେଇଛନ୍ତି ସତ, ହେଲେ ମିଳନରେ ବହୁ ବାଧାବିଘ୍ନ ଆସିବ।
ହେଲେ ଗୁରୁଜୀ, ଏସବୁ କାହିଁକି ହଉଛି? ସେ କ'ଣ ପାଇଁ ସେ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛି?
ସିଏ ଏମାନଙ୍କୁ ଅଲଗା କରୁଛି କେବଳ ଅଂଶକୁ ପାଇବା ପାଇଁ। ସେ କେବଳ ଅଂଶକୁ ଚାହେଁ, ଆଉ ସେଇଥିପାଇଁ ସେ କେବେ ହେଲେ ଈଶାନୀ ଆଉ ଅଂଶର ମିଳନ ହେବାକୁ ଦବନି।